ଦୋସ୍ତ, ଏବେ ମୁଁ ଜଙ୍ଗଲକୁ ଶୁଖିଲା କାଠ ଆଣିବା ପାଇଁ ଯାଉଛି, କାହିଁକି ନା ଏବେ ପ୍ରତ୍ୟେକ ଦିନ ବର୍ଷା ହେଉଛି। ସେଇଥିପାଇଁ ମୁଁ ଭାବିଲି କିଛି ଶୁଖିଲା କାଠ। ସେପଟେ ପୁଅ ଆଗେ ଯାଇଛି, ମୁଁ ଏବେ ଯାଉଛି। ଗୋଟେ ଦଉଡ଼ି ଧରିଛି, ବଡ଼ ଦଉଡ଼ି, ସେଥିରେ ଯାହା ହେବ ମୁଁ ବାନ୍ଧିକି ଆଣିବି। ଆଉ ବର୍ଷା ବି ଟିକେ ଟିକେ ହେଉଛି, ଆଉ ଭାବିଲି ବେଶୀ ଯଦି ଝଡ଼ିଆ ହେଇଯିବ ତାହେଲେ ବର୍ଷା ଆଉ କାଠ ଶୁଖିବନି। ସେଇଥିପାଇଁ ମୁଁ ଭାବୁଛି କିଛି କାଠ ଆଣିକି ମୁଁ ଘରେ ରଖିଦେବି, କାହିଁ ବର୍ଷା ହେଲେ ଆଉ କୁଆଡ଼ୁ ଘରୁ ବାହାରି ହେବନି। ବହୁତ ବର୍ଷା ଅଛି ବୋଲି ଆଗକୁ ସମସ୍ତେ ଏବେ ନ୍ୟୁଜ୍ ବି ଦେଉଛି। ଭାବିଲି କିଛି କାଠ ଆଣିକି ଘରେ ରଖିଦିଏ। ଏଇ ଆମ ବାବୁ ଆମର କାଠ ସବୁ ସେପଟେ ଶୁଖିଲା କାଠ କିଛି କଲେକ୍ସନ୍ କରିଛି, ସେଗୁଡ଼ା ଆମେ ମା ପୁଅ ହେଇକି ବାନ୍ଧିକି ଆଣିବୁ। ବାବୁ, କେମିତି ସବୁ ବାନ୍ଧିଦେ ଏକାଠି, ମୁଁ ବୋହିକି ନେବି। ହଉ, ଏପଟେ ଦେଖନ୍ତୁ, ଗଛରେ ହେଉଛି, ଦେଖିଥିବେ ଶାଳ ଗଛ। ଶାଳ ଗଛରେ ଏଇ ଯେଉଁ କ'ଣ କୁହନ୍ତି ସେଇଟା, ପୁରା ଏଇ ଯେଉଁ ଧୂପ ଯେଉଁ କରନ୍ତି, ଝୁଣା କୁହନ୍ତି। ଦେଖନ୍ତୁ ପୁରା କେତେ ସୁନ୍ଦର ସେଠି ବାହାରୁଛି। ଏମିତି ଗଛରୁ ସବୁ ଝୁଣା ବାହାରେ ଦୋସ୍ତ, ବହୁତ ବଢ଼ିଆ। ଧୂପ ଦରକାର ନାହିଁ, ପୁରା ଇଏ ଅରିଜିନାଲ୍ ଧୂପ, କାହିଁକିନା ଏଥିରେ କିଛି ମିଶି ନଥାଏ, ଭେଜାଲ ନୁହେଁ। ଗଛରେ ସବୁ ଝୁଣା ବାହାରେ ଦୋସ୍ତ। ଏବେ ବହୁତ ଖରା ଦେଖ, ଟିକେ ବର୍ଷା ହେବ ନା ଟିକେ ଖରା ହେବ, ଟିକେ ବର୍ଷା ହେବ, ଟିକେ ଖରା ହେବ ଦୋସ୍ତ। ଏଇଭଳିଆ ବହୁତ ବଢ଼ିଆ ସୁନ୍ଦର ପୁରା। ଯେତେବେଳେ ଖରା ଦେଇଥାଏ ନା, ଗଛ ଗୁଡ଼ା ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର ଦେଖା ହୁଏ ତାର ଯେଉଁ। ଦୋସ୍ତ, ଏବେ ଆଉ ଥରେ ମୁଁ ବାବୁ ପାଖକୁ ଯାଇଛି। ହଁ, ବାବୁ ଏବେ ଶୁଖିଲା କାଠ କିଛି କଲେକ୍ସନ୍ କରିଛି, ଆମେ ତାକୁ ଘରକୁ ନେବୁ ବାନ୍ଧିକି। ଏଇ ଭିତରୁ କୁଆଡ଼ୁ ଶୁଖିଲା କାଠ ଜଙ୍ଗଲ ଭିତରୁ କଲେକ୍ସନ୍ କରିଛି ବାବୁ, ଏବେ ପଡ଼ିଆ ବାହାରକୁ ବାହାର କରିଛି। ଆମେ ତାକୁ ଏବେ ଘରକୁ କେମିତି ନେବୁ ଭାବୁଛୁ। ଏଇଟା ସବୁ ଶୁଖିଲା କାଠ। ଆମର ତ ଏପଟେ ସବୁ ଜଙ୍ଗଲ ଭିତରେ ନା, ସବୁ ସବୁ ପ୍ରକାର କାଠ ମିଳିବ, କାହିଁକିନା ଶୁଖିଲା କାଠ ତ ଢେର। ଆଉ ସେଇଥିପାଇଁ ଆମେ ହେଉଛି ରୋଷେଇ ଆମର କାଠରେ ବି ହୁଏ, ଏମିତି ଗ୍ୟାସ୍ ବି, ଏମିତି ଯାହାର ଇଚ୍ଛା। କାହିଁକିନା ଆମର ସବୁ ଶୁଖିଲା କାଠ ବି, ଗଛ ବି କିଛି ଏମିତି ବର୍ଷକୁ ସେ ଭିତରେ ସବୁ କିଛି ଗଛ ମରିଯାଇଥାଏ ଛୋଟ ଛୋଟ, ସେଗୁଡ଼ା ଆମେ ଏମିତି କଲେକ୍ସନ୍ କରିକି ବର୍ଷକ ରଖିଥାଉ। ଏ ବର୍ଷ ଆମେ ବହୁତ କମ୍ ରଖିଛୁ। ବାବୁ ଆମର କଲେକ୍ସନ୍ କରିଛି ସବୁଗୁଡ଼ା ସବୁ ବାଗେଇକି ଆମେ ଏବେ ଘରକୁ କେମିତି ନେବୁ। ଏବେ ମୁଁ ଆଣି ଆସିଲି କାଠ ଦୋସ୍ତ। ଦେଖନ୍ତୁ, ପୁରା ଚାଲି ଚାଲି ଆଣି ଆସିଲି, ପୁରା ବୋହିଛି, ବହୁତ ଥକା ଲାଗୁଛି। କାହିଁନା ଏବେ ଘରକୁ ପହଞ୍ଚିଗଲି। ବେଶୀ ବାଟ ନୁହଁ, 200-300 ମିଟର ଭଳିଆ ଆମ ଜଙ୍ଗଲ ଲାଗି ରହିଛି। ମୁଁ ଏବେ କାଠ ଆଣିକି ପହଞ୍ଚେଇଲି ଦୋସ୍ତ। ଏତିକି କାଠ ଅଳ୍ପ ଟିକେ ବୋହିଲେ ବି ବହୁତ ଓଜନ ଲାଗୁଛି। ଦେଖନ୍ତୁ, ବାବୁ ଆମର ଏବେ କାଠ ଆଣି ସାରିକି ହେଉଛି ମାଛ ଧରିବା ପାଇଁ ନାଠି ନେଇକି ସେ ଯାଉଛି। କିଛି ସାଙ୍ଗରେ ଜରିରେ ହେଉଛି ମାଛମାନଙ୍କ ଖାଦ୍ୟ ନେଇଛି, ଅଟା ଗୁଣ୍ଡ ଅଟା ନେଇଛି। ସେ ଏବେ ବଇଁଶୀ ନାଠି ଗୋଟେ ଧରିଛି, ସେ ଯାଉଛି ମାଛ ଧରିବା ପାଇଁ। ବାବୁ, ବେଶୀ ମାଛ ଆଣିବୁ। ଆମ ଦୋସ୍ତ, କେତେବେଳେ କେଉଁଟା ମିଳେ ଆମେ ସମସ୍ତେ ଖାଉ, କାହିଁକିନା ସବୁ ସମୟରେ ସବୁ ସିଜିନରେ ଆମକୁ ସବୁ ଜିନିଷ ମିଳେନି। ଆମକୁ କେଉଁଟା କେତେବେଳେ ମିଳୁଛି, ଆମେ ସେଇଟା ହିଁ ଶାନ୍ତିରେ ଖାଉ ମନ ଭରି। ଆଉ ଦୋସ୍ତ, ଆମର ଠିକ୍ ନାହିଁ ଆମର କେଉଁ ଟାଇମ୍ରେ କେଉଁଟା ମିଳୁଛି। ଏବେ ବର୍ଷା ଦିନରେ ଛତୁ ମିଳିବ, ବିଲରେ କଙ୍କଡ଼ା, ଗେଣ୍ଡା ଯାହା ମିଳିବ ଦୋସ୍ତ, ଆମେ ତାହା ସବୁ ଖାଉ। କାହିଁକିନା ବାବୁ ଆମର ଏବେ ଗଲା ମାଛ ଧରିବା ପାଇଁ ବଇଁଶୀ ନାଠି ନେଇକି। ଦେଖିବା କେତେ ମାଛ ଆଣୁଛି କି ନାହିଁ ଦେଖିବା। ନାଠି ତ ନେଇକି ଯାଇଛି ବାବୁ ଆମର। ବର୍ଷା ବି ଝିପି ଝିପି, ବାବୁ ଗଲା ଆମର ଗାଡ଼ିରେ। ସେପଟେ ଗାଧିକି ବି ଆସିବ। ଦିନ ସାରା ସେ କାଠ କଲେକ୍ସନ୍ କରୁଥିଲା ସେ ଜଙ୍ଗଲ ଆଡ଼ୁ। ଘର ପାଇଁ କାଠ ନହେଲେ ଆଉ ରୋଷେଇ କ'ଣ କରିବ ଦୋସ୍ତ? ସେଥିପାଇଁ ବାବୁ ଏବେ ଗାଧେଇବା ପାଇଁ ଯାଉଛି। ସେପଟେ ଦେଖିବ, ସେ ଗୋଟେ ବଇଁଶୀ ନାଠି ଧରିକି ଯାଉଛି।